ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାଗ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ପାନ୍ କାର୍ଡ଼କୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତାହେଲେ ଆପଣ ଯାହାକି ଆସନ୍ତା 7 ଦିନ ମଧ୍ୟରେ ଆପଣ ନିଜର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରି ନିଅନ୍ତୁ କିମ୍ବା ଆପଣଙ୍କର ପାନ୍ କାର୍ଡ଼ଟିକୁ ଆଧାର ସହିତ ଲିଙ୍କ କରି ନିଅନ୍ତୁ। ନଚେତ୍ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ 1000 ଟଙ୍କା, ତା ସହିତ ଆପଣଙ୍କର ପାନ୍ କାର୍ଡ଼ ବନ୍ଦ ମଧ୍ୟ ହୋଇଯିବ। ତ ଏଠାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେଉଛି, ଯାହାଫଳରେ କି ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଠାରେ ପାନ୍ କାର୍ଡ଼ ଆଧାର ସହ ଲିଙ୍କ କରିନାହାନ୍ତି ଯଦି, ଆଗାମୀ 7 ଦିନ ମଧ୍ୟରେ କରିନିଅନ୍ତୁ, ନଚେତ୍ ଦେବାକୁ ପଡ଼ିବ ଜରିମାନା। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ସରକାର ପାନ୍ କାର୍ଡ଼କୁ ଓ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରିଛନ୍ତି। ସରକାରଙ୍କର ଧାର୍ଯ୍ୟ ଶେଷ ତାରିଖ ଯାଏ ଯଦି ଆପଣ ପାନ୍ ଓ ଆଧାର କାର୍ଡ଼ ଲିଙ୍କ ନ କରନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆୟକର ଆଇନ 1961ରେ ଯୋଡ଼ି ହୋଇଥିବା ଧାରା 234 ଏଚ୍ ହେତୁ ହୋଇଛି, ଯାହା ମାର୍ଚ୍ଚ 23ରେ ଲୋକସଭାରେ ଆର୍ଥିକ ବିଲ୍ 2021 ଅନ୍ତର୍ଗତ ପାରିତ ହୋଇଥିଲା। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ସରକାରଙ୍କ ଦ୍ୱାରା ଯୋଡ଼ାଯାଇଥିବା ନୂଆ ସେକ୍ସନ ଅନୁସାରେ ଶେଷ ତାରିଖ ଯାଏଁ ପାନ୍ ଓ ଆଧାର ଲିଙ୍କ ନ କଲେ 1000 ଟଙ୍କା ଜରିମାନା ଦେବାକୁ ହେବ। ତା ସହିତ ଏଥିପାଇଁ ମାର୍ଚ୍ଚ 31 ଶେଷ ତାରିଖ ରଖାଯାଇଛି। ଧାର୍ଯ୍ୟ ତାରିଖ ସୁଦ୍ଧା ପାନ୍ ଆଧାର ଲିଙ୍କ ନ କଲେ ପାନ୍ ନିଷ୍କ୍ରିୟ ହୋଇଯିବ, ଅର୍ଥାତ୍ ଯେଉଁଠାରେ ପାନ୍ ଆବଶ୍ୟକ ହେବ, ସେଠାରେ ଆଉ ତାହା ବ୍ୟବହାର କରିପାରିବେ ନାହିଁ। ସବୁ ପ୍ରକାର banking, mutual fund, demat account ଖୋଲିବାକୁ, ନୂଆ ବ୍ୟାଙ୍କ ଖାତା ଖୋଲିବା ଉପରେ ଏହାର ପ୍ରଭାବ ପଡ଼ିବ। ପାନ୍ କାର୍ଡ଼ ବିନା ଏସବୁ କାମ ହୋଇପାରିବ ନାହିଁ। ତ ଏଠାରୁ ଆପଣ ଜାଣିପାରୁଥିବେ। କର ବିଶେଷଜ୍ଞ କହିଛନ୍ତି ଯେ ପାନ୍କୁ ଆଧାର ସହ ଯୋଡ଼ିବାକୁ ତାରିଖ ଆଉ ଆଗକୁ ବଢ଼ିବାର ଆଶା ନାହିଁ, କାରଣ ବଜେଟ୍ ପ୍ରସ୍ତାବ 2021 ଏପ୍ରିଲ 1 ତାରିଖରୁ ଲାଗୁ ହେବ। ସେଥିପାଇଁ ସମୟସୀମା ବଢ଼ିବାର ସମ୍ଭାବନା ନାହିଁ। ଏଥିପାଇଁ 31 ତାରିଖ ସୁଦ୍ଧା ପାନ୍କୁ ଆଧାର ସହ ଲିଙ୍କ କରିବାକୁ ପଡ଼ିବ। ଆୟକର ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ତାଙ୍କ ପାନ୍ର ବିଶେଷ ତଥ୍ୟ ଦେଇନାହାନ୍ତି, ତାହେଲେ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନ କ୍ଷେତ୍ରରେ ଅଧିକ ଟିକସ କାଟନ୍ତି। ନିଯୁକ୍ତିଦାତା ଆପଣଙ୍କର ଆୟ ଉପରେ 20% ହାରରେ TDS କାଟିବେ। ଯଦି ଆପଣଙ୍କ ପାନ୍କୁ ଆଧାର ସହ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ନିଜ ପଞ୍ଜୀକୃତ ମୋବାଇଲ ନମ୍ବରରୁ ଏକ ମେସେଜ୍ କରିକି ଆପଣମାନେ କରିପାରିବେ। ତା ଛଡ଼ା ଆପଣ ଆୟକର ବିଭାଗ ଅଫିସିଆଲ ୱେବସାଇଟ୍ରେ ଜରିଆରେ ଆପଣମାନେ ଲିଙ୍କ କରିପାରିବେ। ତ ଆପଣମାନେ ଜାଣିପାରୁଥିବେ, ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତାହେଲେ ନିହାତି ଭାବରେ ଯାହାକି ଆପଣ ଲିଙ୍କ କରିନିଅନ୍ତୁ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଏହି ମାର୍ଚ୍ଚ 31 ତାରିଖ ସୁଦ୍ଧା, ନଚେତ୍ ଆପଣଙ୍କୁ ଯାହାକି 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ତା ସହିତ ଆପଣଙ୍କ ପାନ୍ କାର୍ଡ଼ ବନ୍ଦ ହୋଇଯିବ। ସୋ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇଦେଇଛି। ଯଦି ଆପଣମାନଙ୍କୁ ଏହି ଭଲ ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।